ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଫ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୁଇ ତିନିଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଲାଇନରେ ଅଛନ୍ତି। ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। ପ୍ରଥମ ପତ୍ର ଦେଖିବା। ଇଏ ଲେଖିଛନ୍ତି ହୃଷିକେଶ ପରିଡ଼ା, ବାରିପଦା, ମୟୂରଭଞ୍ଜ ଲେଖିଛନ୍ତି, ପ୍ରମୋଦ ସାର୍, ଆପଣଙ୍କର MBC ଟିଭିରେ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଦେଖି ଆସୁଛି। ଆପଣଙ୍କର ଉପସ୍ଥାପନା ଶୈଳୀ, ଯୁକ୍ତିସଙ୍ଗତ କଥାଭାଷା ହୃଦୟସ୍ପର୍ଶୀ। ଦୟାକରି ମୋ ପାଇଁ, ଜନସାଧାରଣ ପାଇଁ କହିପାରିବେ କି ମଙ୍ଗଳ ଦୋଷ କାହାକୁ କୁହାଯାଏ, ତାର ବ୍ୟତିକ୍ରମ କ'ଣ, ଥିଲେ କ'ଣ ହୁଏ, ପ୍ରତିକାର କ'ଣ? ଏହା ସହିତ ମଙ୍ଗଳଙ୍କୁ ନେଇ ଯେଉଁ ବିବାହରେ ଅହେତୁକ ବିଳମ୍ବ, ମାଲି ମକଦ୍ଦମା କରାଯାଏ, ଆପଣ କୁହନ୍ତି ଯେ ହସ୍ତଗଣ୍ଠି ବେଳେ ଯଦି ସୁତହିବୁକ ଯୋଗରେ ହସ୍ତଗଣ୍ଠି ପଡ଼େ ତାହେଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୁଏ। ଦୟାକରି ଆମେମାନେ ବୁଝିଲା ପରି ସରଳୀକରଣ ଭାଷାରେ କହିବା ପାଇଁ ମୋର ବିନୀତ ଅନୁରୋଧ। ଅନୁରୋଧ ନାହିଁ ଆଜ୍ଞା, ଆପଣଙ୍କର ଅଧିକାର। ଯେହେତୁ କି ଭାଗ୍ୟ ଲାଇଫ କାର୍ଯ୍ୟକ୍ରମ ଆପଣମାନଙ୍କୁ ଏ ସୁବିଧା ସୁଯୋଗ ଦେଇଛି, ଆପଣଙ୍କର ଅଧିକାର ଆମର କର୍ତ୍ତବ୍ୟ। ତଥାପି ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ରାଶି ହେଲା ବୃଷ, ଜନ୍ମ ତାରିଖ ହେଲା 1987।
3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଜାଣିଛନ୍ତି ନକ୍ଷତ୍ର?
ବୃଷ 3/2।
ଆଜ୍ଞା?
କୃତିକା ବୃଷ 3/2।
ହଁ, କଣ ଜାଣିବେ?
ବିବାହରେ ବିଳମ୍ବ ଘଟୁଛି, ଜାଣିବାକୁ ଚାହୁଁଛି।
ଆଜ୍ଞା, ବୃଷ ରାଶି ପାଇଁ ଲେଖନ୍ତୁ। ବିଳମ୍ବ ହଉଥିଲା, ଆଉ ହବ ନାହିଁ। ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ରହିଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ତେଣୁ ବିବାହ କେବେ ହେବ? ମାଘ ମାସ 15/1/2022 ଠାରୁ 15/3/2022 କିମ୍ବା ବା ଅଥବା ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି, ଯାହାକୁ ଗଞ୍ଜାମରେ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି, ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକାରେ ଯଦି ମାର୍ଚ୍ଚ ମାସ 15 ତାରିଖ ଭିତରେ ହେଇନାହିଁ, ସେଇ ପଞ୍ଜିକା 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ପଞ୍ଜିକା ଆରମ୍ଭ, ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଟିକେ ଟିଭିର ଭଲ୍ୟୁମକୁ କମାନ୍ତୁ, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, କାରଣ ଆମ କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ମୁହଁ ମାଡ଼ିକି ବସିଲେ ହବନି ଆଜ୍ଞା, ଦୂରରେ ରୁହନ୍ତୁ।
ହ୍ୟାଲୋ,
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ
ହ୍ୟାଲୋ
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
Hello.
ହ୍ୟାଲୋ, କୁହନ୍ତୁ ରାଶି ନକ୍ଷତ୍ର।
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ ନା ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ବୋଧେ ସଂଯୋଗରେ କିଛି ବିଭ୍ରାଟ, ମାନେ BSNL ଭାଇ ସାହେବ ନାହିଁ ଲାଗେଗା, ଆପଣ କଥା ହେଉଥିବେ କଟିଯିବ ଗଲା। ଏଇ ଯୋଉ ଚିଠି ଆସିଛି ମଙ୍ଗଳ ଦୋଷ, ଦେଖନ୍ତୁ ଲୋକମାନେ ଜ୍ୟୋତିଷ ଶାସ୍ତ୍ର ବିଜ୍ଞାନ ସମ୍ମତ, ଇଏ କଳା ନାହିଁ କି ବାଣିଜ୍ୟ ନୁହଁ, ବିଜ୍ଞାନ ସମ୍ମତ, କିନ୍ତୁ ଆକୁ ବାଣିଜ୍ୟ ଭାବରେ ବ୍ୟବହାର କରାଯାଉଛି। ହେଲେ ଆପଣ ପଚାରିବେ ଆଜ୍ଞା, ଯଦି ବିଜ୍ଞାନ ସମ୍ମତ 100ରୁ 100 କାହିଁକି ହେଉନି? ବିଜ୍ଞାନରେ 100ରୁ 100 ମଧ୍ୟ ନାହିଁ ଆଜ୍ଞା। ରସାୟନିକ ବିଜ୍ଞାନ ଆପଣଙ୍କର କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଫିଜିକ୍ସ, ମ୍ୟାଥମେଟିକ୍ସ ଗଣିତ, is equal to ଚିହ୍ନ ନାହିଁ ଆଜ୍ଞା, ଇକ୍ୱିଭାଲେଣ୍ଟ ଟୁ। ତେଣୁ ସବୁଟେ 100% କୋଉଠି ହେଲେ ହୁଅନ୍ତିନି। ଯଦି ପରୀକ୍ଷା କେନ୍ଦ୍ରରେ 100ରୁ 100 ହେବ, କାଉନସିଲ ବୋର୍ଡ ୟୁନିଭର୍ସିଟି ତାକୁ କ୍ୟାନସେଲ କରିବେ। ଇଲେକ୍ସନ ବେଳେ ଯୋଉ ବୁଥରେ 100ରୁ 100 ପୋଲ ହେବ, ଇଲେକ୍ସନ ଅଫିସର ମଧ୍ୟ କ୍ୟାନସେଲ କରିବ। 100ରୁ 100 ନାହିଁ। ତେଣୁ ଇଏ ବିଜ୍ଞାନ ସମ୍ମତ। ମୁଁ କହିବି କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 9/4, କର୍କଟ ରାଶି।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। 9/4 କଣ ଅଛି ଆଜ୍ଞା ପ୍ରଶ୍ନ?
ଆଜ୍ଞା, ମୋର ଏବେ ବର୍ତ୍ତମାନ ରବି ମହାଦଶା ଚାଲିଛି।
ଆଜ୍ଞା ବୁଧ ଗଲା, ବୁଧ ପରେ କେତୁ 7 ବର୍ଷ, 20 ଶୁକ୍ର ବର୍ଷ, 6 ବର୍ଷ ରବି, ରବିରେ ରବି 3 ବର୍ଷ 18 ଦିନ, ରବିରେ ଚନ୍ଦ୍ର 6 ମାସ, ରବିରେ ମଙ୍ଗଳ ଆପଣଙ୍କ 4 ମାସ। କଣ ଜାଣିବେ ଆପଣ?
ଆଜ୍ଞା, ମୁଁ ଗୋଟେ ରୂପା ଜୁଏଲର୍ସ କରିବା ପାଇଁ ଚାହୁଁଛି, ଆଉ ହଉନି, କେତେ ଚେଷ୍ଟା କଲେ ହବ କି ନାହିଁ?
ଆଜ୍ଞା? କଣ କହିଲେ ଆଜ୍ଞା?
ରୂପା ଜୁଏଲର୍ସ,
ହଁ କରନ୍ତୁ। ଆଗ ପ୍ରଥମେ ଆପଣ ନିଜର ବ୍ୟବହାର ପରିବର୍ତ୍ତନ କରନ୍ତୁ।
ରୂପା ଦୋକାନ।
ଆଜ୍ଞା କର୍କଟ ରାଶି କର୍କଶ ସ୍ୱଭାବ ଯୁକ୍ତ, short temper for short while, କ୍ଷଣକୋପି କ୍ଷଣକ ପାଇଁ। ବ୍ୟବସାୟ କଲେ ଆଚାର ବ୍ୟବହାର, ବାକ୍ୟ ବିନିମୟ ଆପଣ ପରିବର୍ତ୍ତନର ଆବଶ୍ୟକ। ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରାଯାଇପାରେ, ପ୍ରଭାବ ଦ୍ୱାରା ନାହିଁ ଆଜ୍ଞା। ଆପଣ ପ୍ରଧାନମନ୍ତ୍ରୀ ହୁଅନ୍ତୁ, କ୍ଷମତାର ବଳବର୍ତ୍ତୀ ହୁଅନ୍ତୁ, ଅମ୍ବାନୀ ହୁଅନ୍ତୁ କି ବିଲ୍ ଗେଟ୍ସ ହୁଅନ୍ତୁ, ସ୍ୱଭାବ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ବାଣିଜ୍ୟ ବ୍ୟବସାୟ କଲେ ସମସ୍ତଙ୍କର ମନ ହୃଦୟକୁ କିଣିଲେ କରିବେ। କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ ନିଶ୍ଚିତ ଭାବରେ ତାରିଖ ନୋଟ୍ କରିପାରିବେ। ଆଗକୁ ଆସୁଥିବା ଏଇ ମାସର 22 ନଭେମ୍ବର ସୋମବାର ପଡ଼ିବ କିମ୍ବା 24 ନଭେମ୍ବର ବୁଧବାର ପଡ଼ିବ। ବାଣିଜ୍ୟକରଣ ଯୋଗ ରହିଛି। ଏଣୁ ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅମୃତ ବେଳାରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ସକାଳ ବେଳା ସନ୍ଧ୍ୟାବେଳେ ଧୂପ ଦେଇ ପଢ଼ନ୍ତୁ, ଦେଖିବେ 108 ଦିନ ମଧ୍ୟରେ ବ୍ୟବସାୟ କରୁଥିବାର ଆଶ୍ଚର୍ଯ୍ୟଜନକ ଭାବରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ବୋଧେ। ହ୍ୟାଲୋ,
ସାର୍ ନମସ୍କାର।
ଆଜ୍ଞା ଜୟ ଜଗନ୍ନାଥ। କୁହନ୍ତୁ ଆପଣ କଣ କଣ ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍, ମକର ରାଶି, 22/10।
ହଁ, ମକର 21/10 ଉତ୍ତର ଶ୍ରବଣ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର।
22/10।
ଶ୍ରବଣ କଣ ଜାଣିବେ?
ଆଜ୍ଞା, ଜବ୍ ପାଇଁ ଟିକେ ଚାହୁଁଛୁ, ସିଭିଲ ଇଞ୍ଜିନିୟର।
ଆଜ୍ଞା ଆଜ୍ଞା,
ଗୋଟେ ପରୀକ୍ଷା ଦେବାକୁ ଚାହୁଁଛି ଯେ କଣ ହବ ସେ ବିଷୟରେ।
ଭଲ ହବ, କିଛି ନାହିଁ। ମକର ରାଶି ଆଜ୍ଞା ଭାରି ଧୂର୍ତ୍ତ ଆଜ୍ଞା। ମକର ମାନେ କୁମ୍ଭୀର, କୁମ୍ଭୀର ଉଭୟଚର, ଜଳରେ ରହିବେ ସ୍ଥଳରେ ରହିବେ। ଏଣୁ ଏଇ ବ୍ୟକ୍ତି ବିଶେଷ ମକର ରାଶି ମକର ଲଗ୍ନ ବ୍ୟକ୍ତି ବିଶେଷ ମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଶାସକ ଦଳ ରହି ବିରୋଧୀ ଦଳଙ୍କ ସହିତ ସମ୍ପର୍କ, ଖେଳରେ ମ୍ୟାଚ୍ ଫିକ୍ସିଂରେ ମଧ୍ୟସ୍ଥିତା, ମକର ରାଶି ପାଇଁ 21/10, ଆପଣଙ୍କର ତ 22/10, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ ହେଇସାରିଲେଣି। ଏହାପରେ ବୃହସ୍ପତି। ନିଶ୍ଚିତ ଭାବରେ ଲେଖନ୍ତୁ, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମ କ୍ଷେତ୍ରରେ 31/3/2022 ପୂର୍ବରୁ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଯୋଉ ହ୍ୟାଲୋ, ଆଉ ଜଣେ କିଏ କଲର ଆସିଲେଣି, ଦେଖିବା। ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
ସାର୍, ଭଉଣୀ ବିଷୟରେ ଜାଣିବାକୁ ଚାହୁଁଥିଲି ସାର୍।
ଆଜ୍ଞା,
ଭଉଣୀ ବିଷୟରେ ଜାଣିବାକୁ ଚାହୁଁଥିଲି।
ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା। ଭଉଣୀ ପଚାରନ୍ତୁ, ମା ପଚାରନ୍ତୁ, ସ୍ତ୍ରୀ ପଚାରନ୍ତୁ।
ସାର୍, ରାଶି ମକର ରାଶି, 23/10, ମକର ରାଶି।
ଆଜ୍ଞା, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ ରାହୁ, ରାହୁ ପରେ ବର୍ତ୍ତମାନ ବୃହସ୍ପତି ମହାଦଶା ଭୋଗ ହେଉଛି। 23/10 ଧନିଷ୍ଠା ମକର। କଣ ଜାଣିବେ?
ସାର୍, ଚାକିରି ବିଷୟରେ ଜାଣିବାକୁ ଚାହୁଁଥିଲି।
ହଁ, ରାଜନୀତି କଲେ ଦରକାର ନାହିଁ, ଟିପା ପକାଇଲେ ମଧ୍ୟ ପ୍ରଧାନମନ୍ତ୍ରୀ ହେଇପାରିବେ। ଯୋଗ୍ୟତା କୁହନ୍ତୁ, ଚାକିରି ଚାହୁଁଛନ୍ତି।
ସାର୍, ଯୋଗ୍ୟତା MCA କରିଛି।
ଆଜ୍ଞା?
MCA କରିଛି ସାର୍।
ମାଷ୍ଟର କମ୍ପ୍ୟୁଟର ଆପ୍ଲିକେସନ। ସରକାର କହିଲେ ପରା ଡିଜିଟାଲ ଇଣ୍ଡିଆ। ଅବଶ୍ୟ ନିଜର ଆକାଉଣ୍ଟ ହକ୍ ହେଇଯାଉଛି ପ୍ରାଇମ ମିନିଷ୍ଟରଙ୍କର ଡିଜିଟାଲ ଇଣ୍ଡିଆ କହିଲା ପରେ, କିନ୍ତୁ ଯେହେତୁ କି ମାଷ୍ଟର କମ୍ପ୍ୟୁଟର ଆପ୍ଲିକେସନ ପାଠ ପଢ଼ିଛନ୍ତି, ମକର ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଶୁଭ ସମୟ ଚାଲିଛି। ଏଣୁ ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ ମିଳିଲେ ମଧ୍ୟ ନିଶ୍ଚିତ ଭାବରେ ତାରିଖ ନୋଟ କରନ୍ତୁ, 5/2/2022 ଶନିବାର, ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ ଭିତରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ତ ମଙ୍ଗଳ କଥା। ଆପଣମାନେ ଫୋନ କରୁଛନ୍ତି, କହିବାକୁ ଏଲାଉ କରୁନାହାନ୍ତି। ମଙ୍ଗଳ ଦୋଷ ଆଉ ଲୋକମାନେ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଜ୍ୟୋତିଷ ଶାସ୍ତ୍ରକୁ ବ୍ୟବହାର କରେ। ମୋଠୁ 100 ଗୁଣର ଅଧିକ ସୁଶିକ୍ଷିତ ଲୋକ ଅଛନ୍ତି ଆଜ୍ଞା, କିନ୍ତୁ ଉଦ୍ଦେଶ୍ୟ ସମସ୍ତଙ୍କର ଚକ୍ଷୁ ଅଛି ଆଜ୍ଞା, ନଜର ଅଲଗା ଅଲଗା, ଦୃଷ୍ଟିକୋଣ ଅଲଗା ଅଲଗା। ଠିକ ସେହିପରି ମଙ୍ଗଳ ଜାତକରେ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା, ସ୍ୱାମୀ, ସ୍ତ୍ରୀ ଉଭୟଙ୍କ ଜାତକରେ ଥିଲେ ଦୋଷ କଟିଯାଏ। ଏହା ବ୍ୟତୀତ ମେଷ ରାଶି ଗୃହ ଚର ରାଶି ଗୃହ, କର୍କଟ ରାଶି ଗୃହ ଚର ରାଶି ଗୃହ, ତୁଳା ରାଶି ଗୃହ ଚର ରାଶି ଗୃହ, ମକର ରାଶି ଗୃହ ଚର ରାଶି ଗୃହ, ବିଛା ରାଶି ଗୃହ ଚର ନିଜ ଗୃହ। ଏଇ ପାଞ୍ଚଟି ଘରେ ଯଦି ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ଦୋଷ କଟିଯାଏ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ଆସିଗଲେଣି। ହ୍ୟାଲୋ, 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 କୁହନ୍ତୁ।
ଆଜ୍ଞା।
ରହିଲେ କ'ଣ ହବ ଆଜ୍ଞା? ସାଇଲା ରଡି ଛାଡ଼ିଲେ ଆପଣ କହିବେ ଆଜ୍ଞା। ଟିଭିର ଭଲ୍ୟୁମ୍ କମାନ୍ତୁ, ଦୂରରେ ରୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର। ହଁ, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
ହଁ, 4/2। ଚାରି।
ରୋହିଣୀ ନକ୍ଷତ୍ର, ବୃଷ ରାଶି, କ'ଣ ଜାଣିବେ
ଝିଅର ବାହାଘର ଆଉ ଚାକିରି ବିଷୟରେ।
ଆଜ୍ଞା? କ'ଣ ପାଠ ପଢିଛନ୍ତି?
BA BEd.
ହଁ, ଦିଟା ଯାକ ହବ। ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଭୋଗ ହେଉଛି, ଏହାପରେ 16 ବର୍ଷ ବୃହସ୍ପତି। ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ଆପଣଙ୍କର ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବେ, ଉପାର୍ଜନକ୍ଷମ ହେବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଯୌତୁକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415ରେ କୁହାଯାଇଛି, ରାଜଯୌତୁକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ପ୍ରଥମେ ଅସ୍ଥାୟୀ ଭାବରେ ବେସରକାରୀ ସ୍ତରରେ ନିଯୁକ୍ତି ପାଇବେ, ତାପରେ ବିବାହ ବନ୍ଧନରେ ବାନ୍ଧିବେ। କେବେ ହେବେ?
5/2/2022 ଶନିବାର ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ଠାରୁ 17/7/2022 ମଧ୍ୟରେ ବିବାହ ନିଶ୍ଚିତ। ତା ପୂର୍ବରୁ ଅସ୍ଥାୟୀ ଭାବରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ମଧ୍ୟ ଯେଉଁ ପ୍ରଶିକ୍ଷଣ, ମାନେ ବିଇଡିର ଓଡ଼ିଆ ହେଲା ପ୍ରଶିକ୍ଷଣ, ଟ୍ରେନିଂ, ପ୍ରଶିକ୍ଷଣ କ୍ଷେତ୍ର ସେ ଯୋଗ୍ୟତା ହାସଲ କରିଛନ୍ତି, ତାକୁ ପାଥେୟ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ ନାଇଁ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
Hello sir.
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର।
19 ହ୍ୟାଲୋ।
ହାଲୋ ହାଲୋ କରିକି ସମୟ ନଷ୍ଟ କରନ୍ତୁ ନା, ଅନ୍ୟ ପାଖରେ ପ୍ରତିବନ୍ଧକ ସୃଷ୍ଟି କରନ୍ତୁ ନା। ନିଜର ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
1992 ମସିହା 29 ଦିନ, ଧନୁ ରାଶି।
ହଁ, ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ, ଜାଣିଛନ୍ତି?
ରବିବାର ଦିନ 2ଟା ସମୟ, କିନ୍ତୁ ବାହାଘର ହେଇପାରୁନାହିଁ।
ମୋ କଥାଟା ଶୁଣନ୍ତୁ ଆଜ୍ଞା। ଲୁକିଂ ଲଣ୍ଡନ ଗୋଇଂ ଆମେରିକା ପରି କହିଲେ ହବ ଆଜ୍ଞା? ମୁଁ ଆପଣ ଯଦି ଧନୁରାଶି ନକ୍ଷତ୍ର ଜାଣିଥିଲେ କୁହନ୍ତୁ।
ପୁଅ ବାହାଘର ହେଇପାରୁନାହିଁ କହୁଛି।
ହଁ, ସେଇ କଥା ଆଜ୍ଞା। ଖାଲି ଆପଣଙ୍କ କଥା ଶୁଣିବେ, ମୁଁ ଖାଲି ଅନେଇକି ବସିଥିବି ଆଉ କ'ଣ? ଆପଣ ଯଦି ନକ୍ଷତ୍ର ଜାଣିଛନ୍ତି କହିବେ, ନଥିଲେ ଲେଖନ୍ତୁ। ଧନୁ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଆସିଛି। ଏଣୁ 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ପାଇଁ ଶୁଭ ସମୟ ଆସିଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ଆସି ବିବାହ ବନ୍ଧନରେ ବାନ୍ଧି ହେବେ। ଏଣୁ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
Hello sir.
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ବୃଷ ରାଶି, ରୋହିଣୀ ନକ୍ଷତ୍ର। ମୁଁ ମୋ ଜବ୍ ପାଇଁ ଚାହୁଁଛି, ଡିଫେନ୍ସ ଲାଇନରେ ଜବ୍ କରିବା ପାଇଁ ଚାହୁଁଛି, ଆଉ ସେଇଟା ହବ କି ନାହିଁ ସେଇଥିପାଇଁ ଜାଣିବା ପାଇଁ ଚାହୁଁଛି।
ଯୋଗ୍ୟତା କ'ଣ ମୁଁ କହିବି?
ଆଜ୍ଞା।
ପାଠ କ'ଣ ପଢିଛନ୍ତି ମୁଁ କହିବି ଆଜ୍ଞା?
ସାର୍, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି।
ସେ କହିବେ ଗ୍ରାଜୁଏସନ କଳା ନା ବାଣିଜ୍ୟ ନା ବିଜ୍ଞାନ ନା ବୈଷୟିକ ଶିକ୍ଷା?
କଳା, କଳା।
ଆଜ୍ଞା, ଭଲ ସମୟ ଚାଲିଛି। ଏପରିକି ଦୃଷ୍ଟି ଶକ୍ତି, ଶାରୀରିକ ଗଠନ, ଦୂରଦୃଷ୍ଟି ସମ୍ପନ୍ନ, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ଫିଜିକାଲ ଫିଟନେସ୍, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ ଦକ୍ଷତା ପ୍ରତିପାଦନ କରି ସାମରିକ ବିଭାଗ, ଡିଫେନ୍ସ ପର୍ସନ ତିନୋଟି ଆଜ୍ଞା, ଇନଫେଣ୍ଟ୍ରି, ପଦାତିକ, ଏୟାର ୱିଙ୍ଗସ୍ ଏବଂ ନେଭାଲ, ତିନିଟି ଯାକ ୱିଙ୍ଗରୁ ଯେଉଁଟାରେ ଆପଣ ଉଦ୍ୟମ ଜାରି ରଖିବେ, ଯେହେତୁ କି ଆପଣଙ୍କ ପାଇଁ 23/11/2024 ପର୍ଯ୍ୟନ୍ତ ଶୁଭ ସମୟ ଚାଲିଛି, ଉଦ୍ୟମରେ ସଫଳତା ମିଳିବ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇ ଯେଉଁ ଆପଣ ଆମେ ଆରମ୍ଭ କଲେ ମଙ୍ଗଳ ଦୋଷ କଥା, କିଛି ଲୋକ କ'ଣ କୁହନ୍ତି ଯେ ମଙ୍ଗଳ ଦୋଷ ଥିଲେ ଆପଣମାନଙ୍କୁ ଡରେଇ ଦିଅନ୍ତି, ବୈଧବ୍ୟ ହେଇଯିବ, ବିଚ୍ଛେଦ ହେଇଯିବ। ଆଉ ରାଜଜୋଟକ ହେଲେ ବିଚ୍ଛେଦ ହଉନି ଆଜ୍ଞା। 1975 ମସିହାଠୁ ଆଜି ପର୍ଯ୍ୟନ୍ତ ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ ମୁଁ ଓକିଲାତି କଲି ଆଜ୍ଞା। କ'ଣ ରାଜଜୋଟକ ଥିଲେ ହଉନି ଆଜ୍ଞା? ହଉଛି ଆଜ୍ଞା। ତେଣୁକରି ଆପଣ ଯେଉଁ କହିଲେ ମଙ୍ଗଳ ଦୋଷ, କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ। ଯଦି ଡାକ୍ତରଙ୍କ ପାଖକୁ ଯିବା, କଳା ଯାଇ ଦେଖିକିରି ସେ ଚମ ମାଗିବେ, ମାଂସ ଟିକେ ଦିଅନ୍ତୁ ବମ୍ବେ ପଠେଇ ବୋଲେ ତାର ଖାଇବାର ବନ୍ଦ ହେଇଗଲା ଆଜ୍ଞା, କ୍ୟାନ୍ସର। ଇଏ ଖାଲି ଭୟଭୀତ କଥା। ମଙ୍ଗଳ ଦୋଷ ଥିଲେ ହବ କ'ଣ ଆଜ୍ଞା? ବୈଧବ୍ୟ ଯୋଗୁଁ ଆପଣ କହିବେ ଆଜ୍ଞା, ଏଜ୍ ଆନ୍ ଆଡଭୋକେଟ୍ କହିବି, ଏଜ୍ ଆନ୍ ଏଷ୍ଟ୍ରୋଲୋଜର କହିବି, justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତରୁ ସୁପ୍ରିମକୋର୍ଟ ମଧ୍ୟ ଗ୍ରହଣ କରା ନାହିଁ। ତାହେଲେ ଆପଣଙ୍କ ପାଇଁ ପ୍ରଯୁଜ୍ୟ ବୋଲେ 100ରୁ 100 ଆଜ୍ଞା। ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ତାଙ୍କ ବାପାଙ୍କର ମୃତ୍ୟୁ ଜାଣିପାରିଲେନି। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ଯିଏ ଚିକିତ୍ସକ ଡାକ୍ତର, ଯାହା ସାର୍ଟିଫିକେଟରେ ଶବ ଦାହ ହୁଏ, ଅଦାଲତ ଗ୍ରହଣ କରେ, ସିଏ ନିଜର ମୃତ୍ୟୁ କହିପାରିବେନି। ମୁଁ ତ କହିବାର ପ୍ରଶ୍ନ ହିଁ ଉଠୁନାହିଁ, ନିଶ୍ୱାସକୁ ବିଶ୍ୱାସ କରାଯାଏନି। ଆଉ ଯେଉଁମାନେ ଖାଲି ମଙ୍ଗଳ ଦୋଷ ଥିଲେ ବୈଧବ୍ୟ କଥା କହୁଛନ୍ତି, କ'ଣ ଯମର ପ୍ରାଇଭେଟ ସେକ୍ରେଟାରୀ ନା ବ୍ରହ୍ମାର ପିଏ? ଆଗ ତାଙ୍କ ମୃତ୍ୟୁ କଥା କୁହନ୍ତୁ। ତେଣୁ ମଙ୍ଗଳ ଦୋଷ ଥିଲେ ବୈଧବ୍ୟ ନାହିଁ। ହବ କ'ଣ? ମତାନ୍ତର ମନାନ୍ତର ଅଶାନ୍ତି ହେବ। କାହା ଘରେ ହଉନି ଆଜ୍ଞା? ରାଜଜୋଟକ ଥିଲେ ହଉନି? ଛାତିରେ ହାତ ରଖି କହିବେ, ଜ୍ୟୋତିଷଙ୍କ ଘରେ ହଉନାହିଁ? 19 ବର୍ଷ ମୁଁ ପୁରୀରେ ସିଧା ପ୍ରସାରଣ ରଥଯାତ୍ରାରେ କମେଣ୍ଟ୍ରି କଲି। ଜଗତର ନାଥ ଜଗନ୍ନାଥ, ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦଉଛନ୍ତି। ନୀଳାଦ୍ରି ଦିନ ରସଗୋଲା ଦେଲେ, ଆଜିକାଲି ରସଗୋଲା ଦିବସ ବି କହିଲେଣି, ଦ୍ୱାର ଉନ୍ମୁକ୍ତ କରୁଛନ୍ତି। ଏଣୁ ମତାନ୍ତର ମନାନ୍ତର ରହିଛି। ଏଣୁ ମଙ୍ଗଳକୁ ନେଇ ବୈବାହିକ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରନ୍ତୁ ନା, ଭଗବାନ କେବେ କ୍ଷମା ଦେବେ ନାହିଁ। ସମୟ ତ ସ୍ୱଳ୍ପ, ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଟିଭିର ଭଲ୍ୟୁମ କମାନ୍ତୁ, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ। ହ୍ୟାଲୋ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମେଷ ରାଶି।
1/1, 2/1, 3/1, ଅଶ୍ବିନୀ, ଦ୍ୱିଜା, କୃତିକା, କୋଉଟା?
ସେ ଝିଅ +2 ଫାର୍ଷ୍ଟ ଇୟର ପଢୁଛି, ତା ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ନକ୍ଷତ୍ର କହିଲେନି ଆଜ୍ଞା। 2/1/1 ଅଶ୍ବିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ, କହିଲେନି କୋଉ ନକ୍ଷତ୍ର। ଯାହା ହଉ, ମେଷ ରାଶି ପାଇଁ ଭଲ ସମୟ ଚାଲିଛି। ଶିକ୍ଷା, ପରୀକ୍ଷା, ସ୍ୱାସ୍ଥ୍ୟ, ଉଦ୍ୟମରେ ସଫଳତା, ଇଏ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟ ଆଣ୍ଡ କନଜିକ୍ୟୁଟିଭଲି 23/11/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ, ଦକ୍ଷତା ପ୍ରତିପାଦନ କରିବେ, ସୁନାମ ଅର୍ଜନ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆମେ ମଙ୍ଗଳ ପରେ ଯେଉଁ କଥା କହିଲି, ଆପଣ ବାହାଚୁଡ଼ା ହେଇପାରିବେ, କିଛି ଅସୁବିଧା ନାହିଁ। ଇଏ ଖାଲି ଭୟ ଭିତରେ ନିଜର ଥିଲେ। We are very good advocates for our own fault and very good judges for other fault. ନିଜ ଭୁଲ ପାଇଁ ଭଲ ଓକିଲାତି, ଅନ୍ୟ ଭୁଲ ପାଇଁ ଦକ୍ଷ ବିଚାରପତି। ନିଜ ପରିବାର ଥିବ, ନିଜର ଥିଲେ ମଙ୍ଗଳ ଦୋଷ ଥିଲେ ଆଜ୍ଞା ଦୋଷ କଟିଯିବ, ଏମିତି କଥା। ତେଣୁକରି ମୋର କହିବାର ଅର୍ଥ, iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, କୋ ଜିମ୍ର ସଭାପତି ଭାଙ୍ଗି ପାରିବନି। But the iron will destroy itself due to his own rust. କେବଳ ତା କଳଙ୍କ ହିଁ ତାକୁ ଖାଇବ। ଏଣୁ ଉଭୟ ବାହା ହେଲା ପରେ ପରିବାର ପ୍ରେମିକ ପ୍ରେମିକା ହୁଅନ୍ତୁ ବା ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ପୁଅ ଝିଅ ହୁଅନ୍ତୁ, ବର କନ୍ୟା ହୁଅନ୍ତୁ, ଆଚାର ବ୍ୟବହାର, କଥୋପକଥନ, ଭାବପ୍ରବଣତା, ବୁଝାମଣା ଭିତରେ ଯଦି ସାମଞ୍ଜସ୍ୟ ରହିଛି, ନିଶ୍ଚିତ ଭାବରେ କୋ ମଙ୍ଗଳ ଦୋଷ କିଛି କରିପାରିବ ନାହିଁ। ତେଣୁ ଆପଣମାନଙ୍କର ଠିକ୍ ବୁଝାମଣା ଭିତରେ ଗତି କରନ୍ତୁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, ଭଲ୍ୟୁମ କମାନ୍ତୁ।
କନ୍ୟା ରାଶି, 13/6।
ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବ ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଚାଲିଛି। 13/6 ହସ୍ତା କନ୍ୟା, କଣ ଜାଣିବେ ଆଜ୍ଞା? ହ୍ୟାଲୋ।
ହ୍ୟାଲୋ।
ପ୍ରଶ୍ନ କଣ ଅଛି?
ହ୍ୟାଲୋ।
ପ୍ରଶ୍ନ କଣ ଅଛି?
ଘର କେବେ ହବ?
କାହା ନାଁରେ?
କନ୍ୟା ରାଶି।
କନ୍ୟା ରାଶି ଏବେ ଆସିଲା ଭଲ, 15 ଦିନ ହେଲା ଆସିଛି। ଘର ପୂର୍ଣ୍ଣାଙ୍ଗ କରିବେ, ଅର୍ଥ ମଧ୍ୟ ମିଳିବ। ନିଜର ମନପସନ୍ଦର ନକ୍ସା ଅନୁଯାୟୀ ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ। ଠିକ୍ 14 ମାସ ମଧ୍ୟରେ ଘର ପୂର୍ଣ୍ଣାଙ୍ଗ କରି ଯାହା ନାଁରେ ଘର ଅଛି ବା ଘରର ଯିଏ ପ୍ରତିଷ୍ଠାତା ତାଙ୍କର ଚନ୍ଦ୍ର ଶୁଦ୍ଧି ଥାଇ ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଏପରିକି ଉପଭୋଗ କରିବେ। ଏବେ ଆସିଲା ମାନେ ଆପଣଙ୍କର 8-10 ଦିନ ହେଲା, ଏହା ନିରନ୍ତର ଭାବରେ 3 ବର୍ଷ ପାଇଁ ଭଲ ସମୟ ଚାଲିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ଏଇ ଯେଉଁ ମଙ୍ଗଳଙ୍କୁ ନେଇକିରି ଯେଉଁ ବିଭିନ୍ନ ପ୍ରକାର କରାଯାଉଛି ଯେ ଆପଣଙ୍କର ହେଇଯିବ, ଏ ବାଜେ କଥା, ବିଶ୍ୱାସ କରନ୍ତୁ ନା। Believe in God who believes in you. God is neither distinct nor distant from you, is within you. ଭଗବାନ ଆପଣଙ୍କୁ ବିଶ୍ୱାସ କରନ୍ତି, ଆପଣ ତାଙ୍କ ଉପରେ ବିଶ୍ୱାସ କରନ୍ତୁ। ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, ବିବାହ ଲେଖୁଛନ୍ତି, ପତ୍ରରେ ଲେଖୁଛନ୍ତି ବିବାହ, କିନ୍ତୁ ଫୋନରେ ପଚାରୁଛନ୍ତି, ଆଜ୍ଞା ମୋର କେବେ ବିବାହ ହେବ, ମୋର ଭଉଣୀ କେବେ ବିବାହ ହେବ? ବିବାହ ଉଚ୍ଚାରଣ ହେଲା ଭରେ, ଲେଖନ ହେଲା ବରେ। ବିବାହ, ବିବାହର ଉଚ୍ଚାରଣ ହେଲା ଭରେ। ବିଶେଷ ଭାବେ ଭାର ଯିଏ ବହନ କରିପାରେ, ନିଜର ଭାର ନେଲା ପରେ ଅନ୍ୟର ଭାର ନେବା ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ନ୍ତୁ। ଏଣୁ ଶୀଘ୍ର ବିବାହ ପାଇଁ ପୁଅ ହଉ କି ଝିଅ ହଉ, ବର ହଉ କି କନ୍ୟା ହଉ, ତାର ନିଜେ ବାପା ମା, ପିତା କିମ୍ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ଶୁକ୍ଳପକ୍ଷ ଅମାବାସ୍ୟା ପରେ ଶୁକ୍ଳପକ୍ଷ ହୁଏ, ପୂର୍ଣ୍ଣମୀ ପରେ କୃଷ୍ଣପକ୍ଷ ଆସେ। ଶୁକ୍ଳପକ୍ଷର ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦ୍ୱାଦଶୀ ତିଥିରେ ଆପଣ ସ୍ଥାପନ କରିବେ। କାତ୍ୟାୟନୀ ମନ୍ତ୍ରକୁ ନିରନ୍ତର ଭାବରେ 108 ଥର ଲେଖାଏଁ ଅଶୌଚ ଦିନ ବ୍ୟତୀତ ଋତୁସ୍ରାବ, ଜନ୍ମ, ମୃତ୍ୟୁକୁ ଛାଡ଼ି 108 ଦିନ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରିବେ। ବିବାହ ସରିଗଲା ପରେ ଉକ୍ତ କାତ୍ୟାୟନୀ ଯନ୍ତ୍ରକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, ନଦୀ, କେନାଲ ବା ସମୁଦ୍ରରେ ବିସର୍ଜନ କରିବେ। କୂଅ କିମ୍ବା ବନ୍ଧରେ ବିସର୍ଜନ କରିବେ ନାହିଁ। ଯନ୍ତ୍ର ସ୍ଥାପନ ଦିନ ଠାରୁ ପୂଜା ସରିଲା ପର୍ଯ୍ୟନ୍ତ ପୂଜା କରୁଥିବା ବ୍ୟକ୍ତି, ଯାହା ପାଇଁ ପୂଜା ହେଉନାହିଁ, ପୂଜା କରୁଥିବା ବ୍ୟକ୍ତି ଆମିଷ ଭୋଜନ ନିବୃତ୍ତ ରହିବେ। ଏଣୁ ଏ ମଙ୍ଗଳ ଦୋଷ କେବଳ ମତାନ୍ତର ମନାନ୍ତର ପାଇଁ। ଯଦି ପୂଜା କରନ୍ତି ଆପଣ ଦେଖିବେ ଆଜ୍ଞା, ଏଇ ଯେଉଁ ମାର୍ଗଶିର ମାସ ଆସୁଛି ଆଜ୍ଞା, 17/11/2021 ଠାରୁ 17/12/2022 କିମ୍ବା ମାଘ ମାସ ଆପଣ ଦେଖିବେ 21ରେ ଅଛି, 22ରେ ଅଛି, ସେଇ ଭିତରେ କରିପାରିବେ। କିମ୍ବା ନୂତନ ପଞ୍ଜିକା ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର ପଡ଼ିବ, ନୂତନ ପଞ୍ଜିକା ଆରମ୍ଭ ହେବ, ଓଡ଼ିଆ ନୂଆ ବର୍ଷ ହେବ। ଯଦି ମାର୍ଚ୍ଚ ଭିତରେ ହେଇନାହିଁ, ନୂତନ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ମଧ୍ୟରେ ଏଇ ଯେଉଁ କାତ୍ୟାୟନୀ ଯନ୍ତ୍ର ପୂଜା କରୁଥିବେ, ମନ ପସନ୍ଦର ପୁଅ ସହିତ ପାରମ୍ପରିକ ରୀତିରେ ପିତାମାତାଙ୍କର ଅନୁମୋଦନ କ୍ରମେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
22/10, ଶ୍ରବଣା ନକ୍ଷତ୍ର।
ଶ୍ରବଣ ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି, ଏହାପରେ ବୃହସ୍ପତି ଦଶା। 22/10 ଶ୍ରବଣା ମକର, କଣ ଜାଣିବେ ଆଜ୍ଞା?
ଆଜ୍ଞା, 16 ତାରିଖ ଦିନ ଗୋଟେ ପରୀକ୍ଷା ଅଛି, କଣ ହବ ବୋଲି ସାର୍ଙ୍କୁ ପଚାରୁଛି।
ଭଲ କରିବ, ଭଲ। ମୁଁ ଭଲ କରିବାକୁ କହି ପରୀକ୍ଷାରେ ଶୋଇପଡ଼ିଲେ ହବନି, ମୁଁ ଭଲ କରିବି ବୋଲି ପାଠ ପଢ଼ିଲେ ହବନି ଆଜ୍ଞା। କୃ ଧାତୁରୁ ଆସିଛି କୃପା, କରିକିରି ପା is equal to Kripa, do and get. ଭଗବାନଙ୍କର ଅକ୍ଷର କୁହାଯାଇଛି GOD, G stands for go, O stands for on, D stands for duty. ଏଣୁ ଆପଣ କର୍ମ କରିବାକୁ ପଡ଼ିବ। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ସମ୍ପ୍ରସାରଣ ହେବ, ଉଦ୍ୟମ ଜାରି ରଖିଲେ ସଫଳତା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ ସାର୍। ହ୍ୟାଲୋ ସାର୍, ନମସ୍କାର। ସାର୍, ମେଷ ରାଶି 2/1।
ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା ଭୋଗ ହେବ। ଦ୍ୱିଜା ନକ୍ଷତ୍ର, ମେଷ ରାଶି, ପ୍ରଶ୍ନ କଣ ଅଛି ଆଜ୍ଞା?
ସାର୍, ବାବାଙ୍କର କେବେ ବିଜନେସ୍ କେବେ କଣ ଭଲ ଟାଇମରେ ଭଲ ଷ୍ଟାର୍ଟ କରିବେ?
ଏଇଟା ଆପଣଙ୍କ ରାଶି ନା ବାବାଙ୍କ ରାଶି?
ବାବାଙ୍କ ରାଶି।
ଆଜ୍ଞା, ଭଲ ସମୟ ଆସିଗଲାଣି। ଆଗ ଖରାପ ଥିଲା 2 ବର୍ଷ 6 ମାସ ଖଣ୍ଡେ, ବର୍ତ୍ତମାନ ଆସ୍ତେ ଆସ୍ତେ ଶୁଭ ସମୟ ଆସିଲାଣି, ଉଦ୍ୟମରେ ସଫଳତା ମିଳିବ। ମେଷ ରାଶି 1/1 ଅଶ୍ୱିନ ମେଷ, ଆପଣଙ୍କର 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଭଲ ସମୟ ଥିବା ଯୋଗୁଁ ନିଶ୍ଚିତ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରାଭଙ୍ଗର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା ଲାଭ କରିବେ। ବିଭିନ୍ନ ଦିଗରୁ ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ଅର୍ଥର ଝଡ଼ ବହିବ। There will be windfall of money. ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। Hello, hello,
Hello.
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
Hello sir, hello sir, ପ୍ରଣାମ ପ୍ରଣାମ ସାର୍।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ।
ହ୍ୟାଲୋ ହ୍ୟାଲୋ ସାର୍, ପ୍ରଣାମ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ପ୍ରଣାମ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ, କୁହନ୍ତୁ।
18/9, ବିଛା ରାଶି ଆଜ୍ଞା।
ଆଜ୍ଞା, ମିଛ କଥା କହିବେନି ଆଜ୍ଞା, ମିଛ କଥା କୁହନ୍ତୁ ନା।
ସାର୍, ଶୁକ୍ରବାର ଅଛି ହଁ,
ଆପଣ ଓକିଲ ନୁହନ୍ତି କି ଲାଇସେନ୍ସ କରିନାହାନ୍ତି। ମୁଁ 48 ବର୍ଷ କରିଛି।
ଏଇ ଯୋଉ ଆପଣ ଥିଲା ଆଗରୁ ସାର୍,
18/9 ହବ ନାହିଁ, ହେଲେ ଜ୍ୟୋତିଷ ବିଦ୍ୟା ଓକିଲାତିରୁ ସନ୍ନ୍ୟାସୀ ନେବି
ଏଇ ଯୋଉ ପରମାନେଣ୍ଟ ପାଇଁ କେସ୍ଟା ଚାଲିଛି ତ ବର୍ତ୍ତମାନ ଶୁକ୍ରବାର ଦିନ ଅଛି।
ଆଜ୍ଞା। 18/9 ହବ ନାହିଁ, 18/8 ହବ। ମିଛ କଥା କାହିଁକି କହୁଛନ୍ତି? ବୁଝିଲେ, ବିଛା ରାଶିରେ
ଓ ସରି, ସରି ସରି ସାର୍, 18/8। ସରି ସାର୍, 18/8।
9 କହୁଛନ୍ତି, କେତେବେଳେ 8 କହୁଛନ୍ତି। ବିଛା ରାଶି ପାଇଁ ଅତ୍ୟନ୍ତ ଖରାପ ସମୟ ଚାଲୁଥିଲା, ଚାଲୁଛି, ଚାଲିବ।
18/8।
16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ପାଇଁ ଯଦି ଜଜମେଣ୍ଟ ହୁଏ ଆପଣଙ୍କ ବିରୁଦ୍ଧରେ ଯିବ। ଭଲ ସମୟ ନାହିଁ। ଆପଣ ଦେଖୁଛନ୍ତି ଆଜ୍ଞା, 17/8 ହେଉଛି ନରେନ୍ଦ୍ର ମୋଦିଙ୍କର, କେମିତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କେମିତି ଟିପ୍ପଣୀ ଦେଉଛନ୍ତି। ଆହୁରି ଆପଣ ପେଗାସସ୍ ଜେସୁସ୍ ପାଇଁ ତ 6 ଜଣିଆ କମିଟି ମଧ୍ୟ କରିଛନ୍ତି, ଡିସେମ୍ବର ଭିତରେ କରିବେ। ଜାନୁଆରୀଠୁ ତାଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ତଳକୁ ତଳ ହେଇଯିବ। ଏଣୁ ବର୍ତ୍ତମାନ କେସ୍ର ଶୁଣାଣି କରନ୍ତୁ ନା, ଡେଟ୍ ନେଇକି ଚାଲନ୍ତୁ। 14/4/2022 ଗୁରୁବାର ପରେ ତାକୁ ବେଞ୍ଚକୁ ଉଠାନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ ସପକ୍ଷରେ ଯିବ। ଯଦି ତା ପୂର୍ବରୁ ଆପଣ ଶୁଣାଣି କରିବେ, ନିଷ୍ପତ୍ତି ଆପଣଙ୍କ ବିରୁଦ୍ଧରେ ଯିବା ସୁନିଶ୍ଚିତ, କୌଣସି ପ୍ରତିକାର ରକ୍ଷା କରିପାରିବ ନାହିଁ। ଏଣୁ time is very slow when you wait, time is very fast when you are afraid, time is very long when you are sad, time is very short when you are happy. So time cannot be determined by your watch, determine attitude and mood. So change your attitude, change your mood. Time is also having three children. Do you know who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ। ଭୂତ ଚାଲି ଯାଇଛି, ବର୍ତ୍ତମାନ ଫୋର୍ସରେ ଅଛି, ଭବିଷ୍ୟତ ପାଇଁ ଆଶା କରନ୍ତୁ। ଏଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବେ ଭବିଷ୍ୟତରେ ଆପଣ ଆଶାନୁରୂପ ଶୁଭଫଳ ଭୋଗ କରିବେ। ଦେଖିବା କିଏ ଜଣେ କଲର ଆସିଗଲାଣି। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ବାପାଙ୍କର କୁମ୍ଭ ରାଶି, 24/11। ତାଙ୍କ ଦେହ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ତାପରେ ଆପଣଙ୍କର ଚାଲିଲା 19 ବର୍ଷ ଶନି।
2 ବର୍ଷ ହେଲାଣି ସେ ପେଟ ରୋଗରେ, ପ୍ରୋଷ୍ଟେଟ ରୋଗରେ ପୀଡ଼ିତ।
କଣ ଜାଣିବେ 24/11 ବାବାଙ୍କର?
ବାପାଙ୍କର ଦେହ ବିଷୟରେ ଜାଣିବାକୁ ଚାହୁଁଛି।
ହଁ, ବର୍ତ୍ତମାନ ଖରାପ ଅଛି।
ତାଙ୍କର ପେଟ ପ୍ରୋଷ୍ଟେଟ ରୋଗରେ ସେ ପୀଡ଼ିତ ଅଛନ୍ତି।
ହଁ, ଟିକେ ଅଛି, ହବ ଖରାପ ରାଶି ପାଇଁ। ଲେଖନ୍ତୁ, ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଅଷ୍ଟଧାତୁ ନିର୍ମିତ ଲଗ୍ନଙ୍କ ଯନ୍ତ୍ରକୁ ପୂଜା କରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ପ୍ରତିଦିନ ସିଏ ନିଜେ ହେଉ ବା ଆପଣ ହୁଅନ୍ତୁ ବା ପରିବାରର ଯେକୌଣସି ଶୁଭାକାଂକ୍ଷୀ ହୁଅନ୍ତୁ, ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରରେ ବାପାଙ୍କର ନାମ ଓ ଗୋତ୍ର ଉଚ୍ଚାରଣ କରି ସେ ନିଜେ ଦେବେ ବା ଆପଣ ତା ପାଇଁ ଦେଇପାରିବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ବହିକୁ ପଢ଼ନ୍ତୁ, ସ୍ତୋତ୍ର ବହିକୁ ପଢ଼ିବେ। ସମ୍ପୂର୍ଣ୍ଣ ଆରୋଗ୍ୟତା ପାଇବା ପାଇଁ, ଚଳଚଞ୍ଚଳ ହୋଇ ପୂର୍ବପରି କାର୍ଯ୍ୟଦକ୍ଷତା ହେବା ପାଇଁ ଯେକୌଣସି ଶନିବାର ଦିନ ଯେକୌଣସି ଶିବ ମନ୍ଦିରରେ 108 ଢାଳ ଜଳ, 108 ଖଣ୍ଡ ବେଲପତ୍ର, 108 ଢାଳ ଦୁଧ, 108 ଖଣ୍ଡ ଦୁଦୁରା ଫୁଲକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ। ସମ୍ପୁଟକର ଅର୍ଥ ହେଲା ଅଠୁ କ୍ଷ ପଡ଼ିବା ହେଲା ସାଦା, ଓଲଟେଇକିରି କ୍ଷଠୁ ଅ ପଡ଼ିବା ହେଲା ସମ୍ପୁଟକ। ତିନୋଟି ବୀଜ ମନ୍ତ୍ରକୁ ବଦଳାଇବେ। ଲେଖନ୍ତୁ, ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍।
ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମା ମୋଚୟ ମୋଚୟ ଇମାମ କିଳୟ କିଳୟ। ସେ ମନ୍ତ୍ର ଆଉଥରେ ଓଲଟିବ, ଠମ୍ ବମ୍ ଝ୍ରମ୍ ମୂର୍ତ୍ତିମିକಂ ମୃତାତ୍ ଓମ୍ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧୀମହି ତନରୁଦ୍ର ପ୍ରଚୋଦୟାତ୍, ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବ। ଏପରି 3ଟି କିମ୍ବା 5ଟି ଶନିବାର କରନ୍ତୁ, ବାପାଙ୍କର ହୃଦୟ ମାନେ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଅନୁଭବ କରିବେ, ଚଳଚଞ୍ଚଳ ହେବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
13/6 ସାର୍।
ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଭୋଗ ହେଉଛି, ଏହାପରେ 16 ବର୍ଷ ବୃହସ୍ପତି। 13/6 ହସ୍ତା କନ୍ୟା, କ'ଣ ଜାଣିବେ?
ସାର୍, ତାର ଆରେଞ୍ଜ ମ୍ୟାରେଜ ହେବ ନା ଲଭ୍ ମ୍ୟାରେଜ କରିବ, ଆଉ ବୈବାହିକ ଜୀବନ କେମିତି ରହିବ?
ଆପଣ ତ ଲଭ୍ କରିସାରିଲାଣି, କରିବ କ'ଣ? ଖାଲି ମୋ ତୁଣ୍ଡରୁ ଶୁଣିବାକୁ ଜଗିଛନ୍ତି। ଆପଣଙ୍କର ବିବାହ ତାରିଖ ଘୁଚିବ, ପ୍ରସ୍ତାବ ଭାଙ୍ଗିବ, ପ୍ରେମ ବିବାହ ସୁନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ। ପ୍ରେମ ବିବାହ କଲେ ମଧ୍ୟ ତାରିଖ ଘୁଚିଲେ ସୁଦ୍ଧା ଭବିଷ୍ୟତରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ସନ୍ତତିର ସହିତ ପାରିବାରିକ ଜୀବନ, ବୈବାହିକ ଜୀବନ ଉପଭୋଗ ଅତିବାହିତ କରିବାକୁ ସକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ଆସିଗଲେଣି। ହ୍ୟାଲୋ,
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
1/1 ମେଷ ରାଶି।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। କ'ଣ ଜାଣିବ ଝିଅ ଅଶ୍ୱିନୀ ମେଷ 1/1?
ସାର୍, ପଢାପଢି ଟିକେ ଢିଲା କରୁଛି, କଣ ହବ? ଆଉ ମିସ୍ ରାଉରକେଲାରେ ଯାଇଛି, କଣ ହବ? ଦିଟା ପଚାରୁ।
ନାଇଁ ନାଇଁ, ଭଲ କରିବ ମା, ଭଲ। ଆଗ ଖରାପ ଚାଲିଥିଲା। ଆପଣ ଯୋଉ କଥା କହୁଛନ୍ତି କେଟର ଫ୍ଲାଇ କଥା, ମୁଁ ଯାହା କହୁଛି ବାଟରଫ୍ଲାଇ କଥା। କେଟର ଫ୍ଲାଇ ହେଲା ସାମ୍ବାଳୁଆ ପୋକ, ତାର ଲାର୍ଭାରୁ ପ୍ରଜାପତି ଆସନ୍ତି। ସମସ୍ତେ ସାମ୍ବାଳୁଆ ପୋକକୁ ବିଛନ୍ତି, ଯେତେବେଳେ ଲାର୍ଭାରୁ ପ୍ରଜାପତି ଯାଏ ତା ପଛରେ ଗୋଡ଼େଇବ। ସେଇ ପୁଅ ଯେତେବେଳେ ଉପାର୍ଜନ କ୍ଷମ ହେବ, କ୍ଷମତାର ବଳ ଭିତରେ ଆପଣ ହିଁ ବୁଲି ବୁଲି କହିବେ, ମୋ ପୁଅ ଆଜ୍ଞା ମ୍ୟାନେଜର ହେଇଯାଇଛି, ମୋ ପୁଅ ଆଜ୍ଞା ମୋତେ ପଚାରୁଛି। ତେଣୁ ଖରାପ ସମୟ ଥିଲା। ସୃଷ୍ଟିକର୍ତ୍ତା ସୃଷ୍ଟିକି ଯେତେବେଳେ ତିଆର କଲେ, ଆପଣମାନଙ୍କ ପରି ଲୋକଙ୍କୁ ବୁଝାଇବା ପାଇଁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ। ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ, ଗୋଟିଏ ମୁଦ୍ରାର ଦୁଇଟି ପାଖ। ନିଶ୍ଚିତ ଭାବରେ ସିଏ ଶିକ୍ଷା କ୍ଷେତ୍ରରେ ସମସ୍ତ ପ୍ରକାର ଶିକ୍ଷା ପରୀକ୍ଷାରେ ଦକ୍ଷତା ପ୍ରତିପାଦନ କରିବ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବ। ଇଏ ଦିନେ ଦୁଇ ଦିନ ନୁହଁ, ସପ୍ତାହେ ଦୁଇ ସପ୍ତାହ ନୁହଁ, ମାସେ ଦୁଇ ମାସ ନୁହଁ, ବର୍ଷେ ଦୁଇ ବର୍ଷ ନୁହଁ, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 1/1 ଅଶ୍ୱିନୀ ମେଷ ପାଇଁ 23/11/2024 ପର୍ଯ୍ୟନ୍ତ ଏହି ଶୁଭ ସମୟ ବଳବତ୍ତର ରହିବ। ଆଶା ବାସ୍ତବତାରେ ପରିଣତ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର। ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର
ସାର୍, 26/12।
ଆଜ୍ଞା?
26/12 ଆଜ୍ଞା।
ହଁ, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ। 26/12 କ'ଣ ଜାଣିବେ?
ସାର୍, ସେ
ଆଜ୍ଞା?
ମୁଁ କହିଲି ସାର୍, ସେ ମେଡ଼ିକାଲ କୋଚିଂ ନେଉଛି ସାର୍, ସେ ଲାଇନ୍ରେ ଗଲେ ଠିକ୍ ହେବ କି କେଉଁ ଲାଇନ୍ରେ ଗଲେ ସାର୍ ଠିକ୍ ହେବ?
ଆଜ୍ଞା, କ'ଣ ଆପଣ ଆଜ୍ଞା ପ୍ରଶ୍ନ କରୁଛନ୍ତି? କ'ଣ ପ୍ରଶ୍ନ ସ୍ପଷ୍ଟ କରନ୍ତୁ ମା।
ମୁଁ କହିଲି ଆଜ୍ଞା ସାର୍, ସେ ମେଡ଼ିକାଲ କୋଚିଂ ନେଉଛି ସାର୍।
ହଁ ହଁ, ହେଲେ କ'ଣ ହେଲା? ନେଲେ
ହଁ ସାର୍, ସେଇ ଲାଇନ୍ରେ ଗଲେ ଠିକ୍ ହେବ କି କେଉଁ ଲାଇନ୍ରେ ଗଲେ ଠିକ୍ ହେବ ସାର୍?
ହବ, ପାଠ ପଢ଼ିଲେ ହବ। ଆଉ ପ୍ରମୋଦ ପାତ୍ର ଟିଭିରେ କହିଲା ହେଇଯିବ ବୋଲି ବହି ରଖିକି ସିନେମା ଦେଖିଲେ ହବନି କି କ୍ରିକେଟ ଖେଳିଲେ ହବନି।
ମାନେ କହିଛି କୃପା କରିକିରି ପା is equal to Kripa, do and get. ଯେହେତୁ କି ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଯଦି ଅକ୍ଳାନ୍ତ ଉଦ୍ୟମ ଜାରି ରଖେ, ନିଶ୍ଚିତ ଭାବରେ ମୁଁ ଗ୍ୟାରେଣ୍ଟେଡ୍ ଦେବି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଭେଷଜ ଶିକ୍ଷା, ମେଡ଼ିକାଲର ଓଡ଼ିଆ ହେଲା ଭେଷଜ, କେମିତି ଜାଣିବେ? ଶ୍ରୀ କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଶ୍ରୀ ରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ଉଦ୍ୟମ ଜାରି ରଖନ୍ତୁ, ସଫଳତା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଆମେ ତ ଆଲୋଚନା କରୁଥିଲେ ବିବାହ କଥା, ମଙ୍ଗଳ ଦୋଷ କଥା, ସେ ପଚାରିଛନ୍ତି କାଳ ସର୍ପ ମଧ୍ୟ। କାଳ ସର୍ପ ନାଁ ଶୁଣିବାକୁ ଖରାପ ଲାଗୁଛି ଆଜ୍ଞା। କାଳ ସର୍ପ ଦୋଷ ବୋଲି କିଛି ନାହିଁ ଆଜ୍ଞା, ଆମେମାନେ ସୃଷ୍ଟି କରୁଛୁ ଆଜ୍ଞା। ଆମେ ତ ସବୁ 7ଟା ବାର, ସୂର୍ଯ୍ୟଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର। ଆଉ ରାହୁ କେତୁଙ୍କ ବାର କ'ଣ ଧାରା ଆଣିବା? ଯଦି ରାହୁ କେତୁ ଗୋଟେ ଗ୍ରହ ନୁହନ୍ତି, ମୁଁ କହୁଛି ଯାହା ସଙ୍ଗେ ରହିବେ ତା ଫଳ ଦେବେ, ଯାହା ସଙ୍ଗେ, ମୋ କଥା ଛାଡ଼ନ୍ତୁ ଆଜ୍ଞା, ନାସାକୁ ପଚାରୁନାହାନ୍ତି, ଆମେରିକାକୁ ପଚାରୁନାହାନ୍ତି, ଆମର ପ୍ରଧାନମନ୍ତ୍ରୀକି ପଚାରୁନାହାନ୍ତି, ସବୁ ମଙ୍ଗଳ ପୃଷ୍ଠକୁ ଗ୍ରହ ପଠେଇଲେ, ଚନ୍ଦ୍ର ପୃଷ୍ଠ, ରାହୁ କେତୁ ଗ୍ରହକୁ ପଠଉନାହାନ୍ତି ଆଜ୍ଞା? ନାଇଁ ଆଜ୍ଞା, ଯେହେତୁ କି ରାହୁ କେତୁ ଗ୍ରହ ନୁହନ୍ତି, ଛାୟା ଘର, ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ। ଏ ଖାଲି ଭୟଭୀତ କରେ। ଏପରିକି ଲୋକେ କହିଲେଣି 12ଟା ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ପାଇଁ ରହିଲେ 12ଟା କାଳ ସର୍ପ ଖାଲି ପଇସା କାଢ଼ିବା ପାଇଁ, ମାନେ ବାଣିଜ୍ୟଗତ ଉଦ୍ଦେଶ୍ୟ ନାହିଁ ଆଜ୍ଞା। ଆପଣଙ୍କର ଯାହା ଘରେ ରହିବେ ତା ଫଳ ଦେବେ। ଆପଣଙ୍କର ହଉନଥିବ, ହଁ କାଳ ସର୍ପ ଯୋଗ ଅଛି, ତାଙ୍କ ବେଳକୁ କହିବେ ବ୍ୟତିକ୍ରମ। They are very good advocates for their own fault and very good judges for other fault. ଏଣୁ କାଳ ସର୍ପ ଦୋଷ ବୋଲି କିଛି ନାହିଁ, ଯେହେତୁ ରାହୁ କେତୁ ଗ୍ରହ ନୁହନ୍ତି, 7ଟି ଭର ମାନେ ବାର, 7ଟି ଗ୍ରହ। ଏଣୁ ତାକୁ ଦ୍ୱାହି ଦେଇକିରି ଆପଣଙ୍କର ଯେମିତି ଆପଣ କରୋନା କୋଭିଡ଼ ଦେଖିଲେ ଆଜ୍ଞା, corona is not a disease and ଆପଣଙ୍କର କୋଭିଡ଼ କଥା ଯେଉଁ କଥା is not a disease, ଆଉ vaccine is not a medicine. Enhancement of immunity power, ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ। So science without humanity is a sin. ମାନବିକତା ବିହୀନ ବିଜ୍ଞାନ ଗୋଟିଏ ପାପ। କାହିଁ ରୋଗ ତ କିଛି ଭଲ ଚାଲିଲା, ପ୍ରଥମ ଲହର, ତୃତୀୟ ଲହର, ଆହୁରି ଡରଉଥିଲେ ତୃତୀୟ ଆଇବ, ଚତୁର୍ଥ, ଇଏ ଆଜ୍ଞା ଗୋଟେ ଭୟଭୀତ। କରୋନା କୋଭିଡ଼ ଯେତିକି ଭୟଭୀତ ନୁହଁ, the fear became an epidemic, ଭୟ ସେତେ ସଂକ୍ରମିତ। ଏଣୁ କାଳ ସର୍ପ ବୋଲି ଆପଣ ଭୟଭୀତ ହୁଅନ୍ତୁ ନା, ଉଦ୍ୟମ ଜାରି ରଖନ୍ତୁ। କ'ଣ କରିବେ ସେ ଆପଣଙ୍କର ନିଷ୍ପତ୍ତି ଆଜ୍ଞା। ତେଣୁ ଉଦ୍ୟମ ଜାରି ରଖନ୍ତୁ, ଆଜି ହିଁ ସଂକଳ୍ପ ନିଅନ୍ତୁ, ସଂକଳ୍ପର ଅନ୍ୟ ବିକଳ୍ପ ନାହିଁ। ମାନବିକତା ହେଉ ଆପଣଙ୍କର ଧର୍ମ, ସେବା କର୍ତ୍ତବ୍ୟ ହେଉ ଆପଣଙ୍କର ଜାତି, ଅନ୍ୟ ଜାତି ନାହିଁ ଆଜ୍ଞା। ରକ୍ତର ଜାତି ନାହିଁ, ଖାଦ୍ୟର ଜାତି ନାହିଁ, ଜଳର ଜାତି ନାହିଁ, ଅର୍ଥର ଜାତି ନାହିଁ। ଆଉ କରୋନା କୋଭିଡ଼ ପ୍ରମାଣ କରିଦେଲା ଯେ ବାୟୁର ବି ଜାତି ନାହିଁ, ଅକ୍ସିଜେନ ଜାତି ହେଲା ଦୁର୍ବଳ ମାନବିକତା, ମାନସିକତା। ଏଣୁ ଆପଣ ଯେହେତୁ କି ଆମେ ଶ୍ରୀକୃଷ୍ଣ କହିଲେ ଚାରୋଟି ଯାକ ଜାତିକୁ ମୁଁ ପ୍ରତିନିଧିତ୍ୱ କରୁଛି, ମସ୍ତକରୁ ପାଟି ପର୍ଯ୍ୟନ୍ତ ବ୍ରାହ୍ମଣ ଯିଏ ଶ୍ଲୋକ ପଢ଼େ, ପାଟିରୁ ଛାତି ପର୍ଯ୍ୟନ୍ତ ଯିଏ ପ୍ରତିରୋଧ କରେ କ୍ଷତ୍ରିୟ, ଛାତିଠାରୁ ନାଭି ପର୍ଯ୍ୟନ୍ତ ପେଟ ପାଇଁ ଯିଏ ବ୍ୟବସାୟ କରେ ସେ ବୈଶ୍ୟ, ନାଭିଠାରୁ ପାଦୁକ ହେଲା ଶୂଦ୍ର। ଚାରିଟି ଯାକ ସେ, ତେଣୁକରି ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଆସିଗଲାଣି ଲାଇନକୁ। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍ ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମେଷ ରାଶି, 1/1।
ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର। କଣ ଜାଣିବ ମା? 1/1 ଅଶ୍ୱିନୀ ମେଷ।
ସାର୍, ଝିଅ ମିସ୍ ରାଉରକେଲାରେ ଯାଇଛି, ଅଡିସନ ଦେଇଛି।
ପାଇବ, ସ୍ୱାଗତ କରୁଛି ମୁଁ। ମତେ ରିପୋର୍ଟ କମ୍ପ୍ଲେନ୍ ଜଣେଇବେ ନିଶ୍ଚିତ ଭାବରେ।
ପାଇବ ନା ପାଇବନି ଆଜ୍ଞା।
ଆଉ ଅଧିକ ଟିକେ କରିବା ପାଇଁ ତା ପାଇଁ ସରସ୍ୱତୀଙ୍କ ମନ୍ତ୍ର ଆପଣ ପଢ଼ନ୍ତୁ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। 108 ଲାଖି ପଢ଼ନ୍ତୁ। ମେଷ ରାଶି ପାଇଁ 2000 ଆପଣଙ୍କର ଚାଲିବ 24 ପର୍ଯ୍ୟନ୍ତ ଭଲ, ନିଶ୍ଚିତ ଭାବେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବ। ନିଜ ପାଇଁ, ପରିବାର ପାଇଁ, ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ଆମେ ଯେତେବେଳେ ଆଶା କଲେ, ମୁଁ ଆପଣଙ୍କୁ କହିଲି କାଳସର୍ପ ଦୋଷ ନାହିଁ। ଯେଉଁଠି ଲୋକ ମାନେ ଫେଲୁଅର ହେଇଯାଆନ୍ତି, ଗୋଟେ ପ୍ଲି ନିଅନ୍ତି, ଆଜ୍ଞା ଆପଣଙ୍କର ଇଏ ଥିବ କାଳସର୍ପ ଦୋଷ ନାହିଁ ଆଜ୍ଞା। କାହିଁକି ମୁଁ ଆପଣଙ୍କୁ ଏ କଥା କହିଲି? କର୍ତ୍ତବ୍ୟ ହେଲା ବଡ଼ ଜିନିଷ ଆଜ୍ଞା। ଆପଣ କାମ କରିବେନି, ସବୁ ପାଞ୍ଚ ପାଞ୍ଚଟା ଯୋଗ ଥିବ, ତାହେଲେ ହେବନି ଆଜ୍ଞା। ଆଜ୍ଞା ଶିବଙ୍କର ଅନ୍ତରଙ୍ଗ ବନ୍ଧୁ ହେଲେ କୁବେର, କିନ୍ତୁ ଶ୍ମଶାନରେ ବୁଲିଲେ। କର୍ମ ଦରକାର ଆଜ୍ଞା। ଆପଣଙ୍କୁ ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ କର୍ମ କରିବାକୁ ପଡ଼ିବ। ଉଦାହରଣ ନହେଲେ ଆପଣ ବିଶ୍ୱାସ କରିବେ? ସୀତା ଯୋନିରୁ ଜନ୍ମ ନୁହନ୍ତି, ଜନ୍ମ ହଉ ପରଶୁରାମ ତାଙ୍କ ବିରୁଦ୍ଧରେ ଲାଗିଗଲେ, ବିବାହ ହଉ ମନ୍ଦ ଚିନ୍ତାଧାରାର ବ୍ୟକ୍ତିବିଶେଷ ମନ୍ଥରା ଷଡ଼ଯନ୍ତ୍ର କଲା, ତାପରେ ରାବଣ ବନବାସ ଗଲେ, ରାବଣ ଅପହରଣ କଲା, ଯାହାର ସ୍ୱାମୀ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ, କାହିଁ ରକ୍ଷା କରିପାରିଲେନି ତ? ଦ୍ରୌପଦୀଙ୍କର ପଞ୍ଚୁ ପାଣ୍ଡବ ବିଶିଷ୍ଟ ଯୋଦ୍ଧା ବସ୍ତ୍ରହରଣ ବେଳେ ରକ୍ଷା କରିପାରିଲେ ନାହିଁ। ଶ୍ରୀକୃଷ୍ଣ ହେଲେ ଚକ୍ରଧାରୀ, ତାଙ୍କୁ ଶବର ଶରଭେଦ କଲା, କାହିଁକି ରକ୍ଷା କରିପାରିଲେନି ତ? ଆପଣଙ୍କର ଯଦି ମୁଁ କହିବି ନିଶ୍ଚିତ ଭାବରେ ଦଶରଥଙ୍କର ଚାରି ପୁତ୍ର ପ୍ରାଣବାୟୁ ବେଳେ କିଏ ରକ୍ଷା କରିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ବେଳେ କିଏ ରକ୍ଷା କରିପାରିଲେ ନାହିଁ। ରାବଣ ତ୍ରିକାଳଦର୍ଶୀ ଶିବଲିଙ୍ଗକୁ ଆଣିଗଲା, କିନ୍ତୁ ଲଙ୍କା ଧ୍ୱଂସ ବେଳେ କିଏ ରକ୍ଷା କରିପାରିଲେ ନାହିଁ। ଆଉ ଆପଣଙ୍କ କହିବେ ଭୀଷ୍ମ ଇଚ୍ଛା ମୃତ୍ୟୁର ଅଧିକାରୀ, ସରଶଯ୍ୟାରେ ଶୋଇଲେ, ତାଙ୍କର କଷ୍ଟ ତ କିଏ ସହ୍ୟ? ସବୁ କର୍ମ ଆଜ୍ଞା, କର୍ମ ଭୋଗିବା ପାଇଁ ମନୁଷ୍ୟ ଆସେ। The present is the production of the past and it is a seeds for the future. ନିଶ୍ଚିତ ଭାବରେ ଆମେ ଦେଖିବା କି ଜଣେ କଲର ଆସିଗଲେଣି। ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଟିଭିର ଭଲ୍ୟୁମ କମାନ୍ତୁ।
କୁମ୍ଭ ରାଶି 22/5।
ହ୍ୟାଲୋ, ରାଶି ନକ୍ଷତ୍ର
କୁମ୍ଭ ରାଶି 22/5।
22 ବାଇ ହବନି ଆଜ୍ଞା, କୁମ୍ଭ ରାଶିରେ 22 ହବ ନାହିଁ। 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ।
କୁମ୍ଭ
22 କୋଉଠୁ ଆସିଲା ଆଜ୍ଞା କୁମ୍ଭ ରାଶି ପାଇଁ?
5/22।
ମିଛ କହୁଛନ୍ତି, ଜଣା ନାହିଁ ଆପଣଙ୍କୁ। 22 ହେଲେ 10 ହବ, ଶ୍ରବଣା ମକର। କଣ ପ୍ରଶ୍ନ କରନ୍ତୁ ଆଜ୍ଞା। ହ୍ୟାଲୋ
ହ୍ୟାଲୋ.
ଆଜ୍ଞା, 22 ବାଇ କୁମ୍ଭ ରାଶି ହବନି 11, 22/10 ହବ। ପ୍ରଶ୍ନ କରନ୍ତୁ, କଣ ଜାଣିବା ରାଶି କୁହନ୍ତୁ,
BTech mechanical engineering.
ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
BTech mechanical engineering କରୁଛି, ଭବିଷ୍ୟତରେ କଣ ଚାକିରି ହବ ନା ନାଇଁ କୁହନ୍ତୁ।
ଆଜ୍ଞା ରାଶି ନକ୍ଷତ୍ର କୁହନ୍ତୁ, ଯାହା ବିଷୟରେ ପଚାରୁଛନ୍ତି ଠିକ ରାଶି ନକ୍ଷତ୍ର କୁହନ୍ତୁ।
କୁମ୍ଭ ରାଶି।
ହ୍ୟାଲୋ,
କୁମ୍ଭ ରାଶି।
କୁମ୍ଭ ରାଶିରେ ତିନୋଟି ନକ୍ଷତ୍ର ହବ, 22 ହବନି। 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ବର୍ତ୍ତମାନ ଭଲ ସମୟ ଚାଲି ନାହିଁ, ପରୀକ୍ଷାରେ ପଛୁଆ ଅଛି, ବ୍ୟାକ୍ ପେପର ଅଛି, କିନ୍ତୁ ନିଶ୍ଚିତ ଭାବରେ ଭଲ କରିବ। କେବେ କରିବ? 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ ପରେ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ, ଉଦ୍ୟମରେ ସଫଳତା ମିଳିବ, ଯୋଗ୍ୟତା ହାସଲ କରିବ, ବେସରକାରୀ ସ୍ତରରେ ନିଯୁକ୍ତି ପାଇଁ ସୁବିଧା ସୁଯୋଗ ମଧ୍ୟ ପାଇବ। କୁମ୍ଭ ରାଶିରେ 22 ହେବ ନାହିଁ। 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/1 ପୂର୍ବ ଭାଦ୍ରବ। ପ୍ରତିକାରର ଆବଶ୍ୟକତା ନାହିଁ। ଆମେ ଯେତେବେଳେ ଆଶା କରୁଥିଲେ କାଳସର୍ପ ଦୋଷ କଥା, ମାନେ ବିଭିନ୍ନ ଲୋକ the best offence is the best defence ବୁଝୁନାହାନ୍ତି ଲୋକମାନେ ତରବରିଆ ଭାବରେ। ଯେମିତି ସେ ବାବୁ କହିଲେ କୁମ୍ଭ ରାଶି କହିଦେଲେ, ମାନେ 22 କହିଦେଲେ। ମୋର ଏଠି କହିବାର ଅର୍ଥ, ଆମେ କ'ଣ ଖାଇବା ଆମର ସାମ୍ବିଧାନିକ ଅଧିକାର ଅଛି। କେଉଁ ପର୍ଯ୍ୟନ୍ତ ଜାଣିଛନ୍ତି? ପାଟି ପର୍ଯ୍ୟନ୍ତ ଆଜ୍ଞା। ପାଟି ଭିତରେ ପଶିଗଲା ପରେ ଆପଣ ଆମିଷ ଖାଆନ୍ତୁ, ନିରାମିଷ ଖାଆନ୍ତୁ, କହିପାରିବେ କି ମାଂସ ଭାଇ କାହିଁ ରକ୍ତ କାନି ପଳ, ପନିଆର ଭାଇ ଟିକେ ମଜା କାହିଁ ପଳ? ଆପଣଙ୍କ ହାତରେ ନାହିଁ ଆଜ୍ଞା। ଭଗବାନ ସେ ମେସିନ୍କୁ ସେମିତି ତିଆରି କରିଛନ୍ତି, ଖାଇଲା ପର୍ଯ୍ୟନ୍ତ ଆପଣଙ୍କର ଅଧିକାର, ଘରୁ ବାହାରିବା କାମ ଆପଣଙ୍କର, କିନ୍ତୁ ଘରେ ପହଞ୍ଚିବା କାମ ଆପଣଙ୍କ ହାତରେ ନାହିଁ। ଏଣୁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ, କର୍ମ କରିବାକୁ ଅଛି। କ'ଣ ଏମିତି ଅପରାଧ କରିଦେଲେ ଶ୍ରୀକୃଷ୍ଣ ଯେ ବନ୍ଦିଶାଳାରେ ଜନ୍ମ ହେଲେ? କ'ଣ ଏମିତି ଅନିୟମତା ଭିତରେ ସଂଯୁକ୍ତ ହେଇଗଲେ ରାମଚନ୍ଦ୍ର, ନିଜ ସ୍ତ୍ରୀ ବିରହରେ ଦୁଃଖ କଲେ? ସବୁ ପ୍ରାରବ୍ଧ କର୍ମଫଳ ଭୋଗିବାକୁ ଆସିଛନ୍ତି। ସେଥିପାଇଁ ଏ ଭାଗ୍ୟ ଲାଇଫ କାର୍ଯ୍ୟକ୍ରମ ଆପଣଙ୍କୁ ସଚେତନ କରିବା ପାଇଁ।
ସିଧା ପ୍ରସାରଣ କରାଯାଉଛି। ବର୍ତ୍ତମାନ ତ ସମୟ ସରିଯାଇଛି। ନିଶ୍ଚିତ ଭାବରେ ବେଳେବେଳେ ଫୋନ୍ ଲାଗୁଛି, ଲାଗୁନି। ଏଣୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁମାନଙ୍କର ଫୋନ୍ ଲାଗୁନି ବା ତୁରନ୍ତ ପତ୍ର ଆମକୁ ଲେଖିବାକୁ ଚାହୁଁଛନ୍ତି, ଆପଣଙ୍କର ପତ୍ର ଆମର ଏହି କାର୍ଯ୍ୟକ୍ରମରେ ସ୍ଥାନ ପାଇବ। ଲେଖନ୍ତୁ ଆମ ଠିକଣା: Bhagya Life, care of MBC TV, plot number 144/A, 144/1, Mancheswar Industrial Estate, Bhubaneswar, pin number ହେଲା 751010। ପୁନରାବୃତ୍ତି କରୁଛି ପତ୍ରର ଠିକଣା: Bhagya Life, care of MBC TV, plot number 144/A, 144/1, Mancheswar Industrial Estate, Bhubaneswar, pin number ହେଲା 751010। ପୁଣି ଆସନ୍ତା ରବିବାର ଦିନ ଏଇ ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।